ଆଳି କଂଗ୍ରେସର ରାଜକନିକାରୁ ରାଜଧାନୀ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ନେତୃତ୍ୱରେ କଂଗ୍ରେସ ନେତା ଓ କର୍ମୀମାନେ ରାଜକନିକା ରାଜବାଟୀ ନିକଟସ୍ଥ ମେଲଣ ପଡ଼ିଆରୁ ବାହାରି ସକାଳେ ଭୁବନେଶ୍ୱର ନବୀନ ନିବାସ ନିକଟରେ ପହଞ୍ଚିଥିଲେ। ଆଳି ନିର୍ବାଚନ ମଣ୍ଡଳୀରେ ସରକାରୀ ଯୋଜନା ହରିଲୁଟ୍ ଅଭିଯୋଗ ସହିତ ସାଧାରଣ ଜନତାଙ୍କୁ ନ୍ୟାୟ ଦେବାକୁ ଏହି ଅଭିନବ ପ୍ରତିବାଦ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଆଳିରୁ ବିଭୁ ପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ପଦଯାତ୍ରା କରୁଛନ୍ତି, କଣ ପାଇଁ କରୁଛନ୍ତି, କି ଉଦ୍ଦେଶ୍ୟରେ କରୁଛନ୍ତି?
19 ବର୍ଷ ଭିତରେ ଆଳି ନିର୍ବାଚନ ମଣ୍ଡଳୀରେ କେବଳ ପଞ୍ଚାୟତରାଜ ସେକ୍ଟରରେ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ହେଇଛି। ଏ ଦୁର୍ନୀତି ବିଷୟରେ ବାରମ୍ବାର ପ୍ରତିବାଦ କଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ଆମେ ଶେଷରେ ନିଷ୍ପତ୍ତି କଲୁ ରାଜ୍ୟର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ବାସଭବନ ଘେରାଉ କରିବା ପାଇଁ ଏବଂ ଦାବିପତ୍ର ଦେବୁ। ଯଦି କିଛି ସୁଫଳ ନ ହୁଏ, ନିର୍ବାଚନ ମଣ୍ଡଳୀ ସାରା ବ୍ୟାପକ ଆନ୍ଦୋଳନ ହେବ।
ମଣ୍ଡଳୀର ରାଜକନିକା ଠାରୁ ଆମେ ପଦଯାତ୍ରା ଆରମ୍ଭ କରୁଛୁ ନବୀନ ନିବାସ ପର୍ଯ୍ୟନ୍ତ। ଏଇଟା 22 ତାରିଖ ଆଜି ଆରମ୍ଭ ହେବ, 27 ତାରିଖ ଦିନ ଶେଷ କରାଯିବ। ଏବଂ ନବୀନ ବାବୁଙ୍କୁ ଆଳି ନିର୍ବାଚନ ମଣ୍ଡଳୀ ବିଷୟରେ ଗୋଟେ ଦାବିପତ୍ର ଦିଆଯିବ, ଯେଉଁଥିରେ କି ଆଳିରେ ଯେଉଁ ମହା ଦୁର୍ନୀତି ହେଇଛି ବିଗତ 19 ବର୍ଷ ନବୀନ ବାବୁଙ୍କ ସରକାରରେ, ପ୍ରାୟ ସର୍ବନିମ୍ନ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ଏ ନିର୍ବାଚନ ମଣ୍ଡଳୀରେ ହେଇଛି। ତେଣୁ ନବୀନ ବାବୁ ଏକଥା ଜାଣିପାରୁଛନ୍ତି କି ନାହିଁ, ଆମେ ବାରମ୍ବାର ଅଭିଯୋଗ ପଦକ୍ଷେପ ନେଉନାହାନ୍ତି ଏବଂ ଯେଉଁ ପଦକ୍ଷେପ ନେବାକୁ ଚେଷ୍ଟା କରାଯାଉଛି ତାକୁ ମଧ୍ୟ ରାଜନୈତିକ ଉଦ୍ଦେଶ୍ୟରେ ବନ୍ଦ କରିଦିଆଯାଉଛି। ଆମେ ଯେତେ ଥର ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ତେଣୁ ରାଜ୍ୟର ମୁଖ୍ୟ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଏ ବିଷୟ ଜଣେଇବୁ। ଏହାର ତଦନ୍ତ କରିବା ପାଇଁ ସେ ପଦକ୍ଷେପ ନେବେ ବୋଲି ଆମେ ବିଶ୍ୱାସ କରି ତାଙ୍କୁ ଏକଥା ଜଣାଉଛୁ। ଯଦି ପୁଣି ପଦକ୍ଷେପ ନ ନିଅନ୍ତି, ପୁଣି ଭୟଙ୍କର ଆନ୍ଦୋଳନ ଏ ନିର୍ବାଚନ ମଣ୍ଡଳୀରେ।